ସିଆଶ୍ରୁତି ଥିଏଟରରେ ପଡ଼ିସାରିଛି ଅଜୟ, ଅର୍ଥାତ୍ ଯେଉଁ ୟୁପି ଉତ୍ତରପ୍ରଦେଶ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ବାୟୋଗ୍ରାଫିକି ନେଇ ସିନେମାଟି ତିଆରି ହୋଇଛି। ଆଉ ପବ୍ଲିକ ରିଆକ୍ସନ୍ କେମିତି ରହିଛି, ଆସନ୍ତୁ ଭିତରକୁ ଯିବା, ସିନେମାର କିଛି ଝଲକ ଦେଖିବା। ସିନେମାକୁ ନେଇକି ଆଜିକା ଯୁବପିଢ଼ିଙ୍କ ଭିତରେ କ'ଣ ଉଦ୍ବେଗ ଆଉ ଆଶା ଶକ୍ତି ଜାଗ୍ରତ କରୁଛି, ସେ ବିଷୟରେ ଯେଉଁ ସିନେମାକୁ ଦେଖିକି ହଲ୍ ଭିତରୁ ବାହାରୁଥିବା ଦର୍ଶକଙ୍କ ସହିତ କଥା ହେବା।
ଆଦିତ୍ୟ। ହଁ, ବହୁତ କିଛି ଶିକ୍ଷଣୀୟ ଜିନିଷ ମିଳିଲା। ମୁଁ ଶିଖିଲି କି ମାନେ ଗୋଟେ ଇଏ ଛୋଟ ମାନେ ଇଏ ଜିନିଷରୁ କେମିତି ଆଗକୁ ବଢ଼ିବ, ମାନେ ସେଇ ବିଷୟରେ।
गली को आग कहते, बुझी को राख कहते, राख से बना बारूद को योगी आदित्यनाथ कहते।
ଭଲ ଲାଗିଲା ଯୋଗୀଙ୍କ ଫିଲ୍ମ?
Super duper.
ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଯେଉଁ ଯୁବ ସମାଜ ପାଇଁ ଏବଂ ବର୍ତ୍ତମାନ ଯେଉଁ ସବୁ ନାରୀ ମାନେ ପ୍ରତ୍ୟେକ ଯେଉଁଟା ଆମର ସାମାଜିକ ସୁରକ୍ଷା ପାଇଁ ଯାହା କିଛି ଦରକାର ସବୁ କିଛି ପ୍ରତିଫଳିତ ହେଇଛି ଏ ଫିଲ୍ମ ଭିତରେ। ନିଶ୍ଚିତ ଭାବରେ ଯୁବ ସମାଜ ହିଁ ଦେଖିବେ ଏବଂ ଏଇଟା ଗୋଟେ ଏମିତି ଆଡ଼ଭର୍ଟାଇଜମେଣ୍ଟ ହଉ ଯେଉଁଟାକି ପ୍ରତ୍ୟେକ ଯୁବକମାନଙ୍କୁ ବା ତାଙ୍କ ଭିତରେ ଯେଉଁ ମାନେ ଲୁକାୟିତ ହେଇକି ରହିଛି ଯେଉଁ ଶକ୍ତି, ସେସବୁକୁ ସ୍ପର୍ଶ କରିବା ଦରକାର, ଯେଉଁଟା ପାଇଁକି ଗୋଟେ ବହୁତ ଭଲ ଇନ୍ସପିରେସନ୍ ହେବ ଏ ସମାଜ ପାଇଁ। ମୁଁ ତ ଶିଖିଲି, ମୁଁ କେବଳ ମାନେ ଏଇ ନାଁ ପାଇଁ ହିଁ ପଳେଇ ଆସିଥିଲି। ଆକ୍ଚୁଆଲି ମୋର ଗୋଟେ ଇନ୍ସପିରେସନ୍ ହେଉଛନ୍ତି ନିଜେ ଯୋଗୀ ଆଦିତ୍ୟନାଥ। ଆଉ ତାପରେ ବର୍ତ୍ତମାନର ଯେଉଁ ସଂସ୍କାର, ଆମ ସମାଜ ପାଇଁ ଯେଉଁ ସଂସ୍କାର, ଏ ତ ମାନେ ଆଣିବା ପାଇଁ ଆମ ନିଜର ଆଗ ପରିବର୍ତ୍ତନ ଦରକାର। ଆମର ଆତ୍ମସୁରକ୍ଷା ଏବଂ ଆମ ଆତ୍ମ ଅନୁଶୀଳନ ହେବା ଦ୍ୱାରା ଏସବୁ ମାନେ ପ୍ରଭାବିତ ହେବ ଏବଂ ଆମ ଯୁବ ସମାଜ ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗ ସୃଷ୍ଟି କରିବେ।
ଭଲ ଲାଗିଲା, ସୁପରହିଟ୍ ଲାଗିଲା।
ଜୟ ଶ୍ରୀରାମ, ଜୟ ଯୋଗୀ ଆଦିତ୍ୟନାଥ।
ଭାଇ, ଓପି ପୁରା ହେଭି ହେଭି ଫିଲ୍ମ ହେଇଛି ପୁରା।
ମାନେ ଆମ ଯୁବପିଢ଼ିକୁ ଆମ ଭିତରେ ଏହା ଆସୁଛି ଯେ ସିଏ ଆମ ନେକ୍ସଟ ଜେନେରେସନର ପ୍ରାଇମ୍ ମିନିଷ୍ଟର, ଏଇଟା ଆମେ କନଫର୍ମ କରିସାରିଛୁ।
ପୁରା ଭାଇରାଲ, ପୁରା କନଫର୍ମ ଭାଇରାଲ ଫିଲ୍ମ।
କେବେ ବି ତାଙ୍କୁ ଆମେ ହରାଇବାକୁ ଚାହିଁବୁନୁ। ମୋଦି ପରେ ଯୋଗୀ ଗାଦିରେ ବସିବାଟା ଥୟ। ଜୟ ଶ୍ରୀରାମ।
ଆପଣ ଦେଖୁଥିଲେ ହଲ୍ ଭିତରୁ ଯେତେବେଳେ ଦର୍ଶକ ବାହାରୁଥିଲେ, ଏଇ ଯେଉଁ ଅଜୟ ସିନେମା ରହିଛି, ହିନ୍ଦୀ ସିନେମାକୁ ନେଇକି ତାଙ୍କ ଭିତରେ କେଉଁଭଳି ଭାବରେ ରିଆକ୍ସନ୍ ଥିଲା ଆଉ ଆଗାମୀ ଭବିଷ୍ୟତରେ ଭାରତର ପ୍ରଧାନମନ୍ତ୍ରୀ ସେ କାହାକୁ ଦେଖିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ପରେ, ଏସବୁ କଥା ଆପଣ ଶୁଣୁଥିଲେ। ତେବେ ଏ ସିନେମାଟି ନିଶ୍ଚିତ ସିନେମା ହଲ୍ରେ ଆଜିଠୁ ପଡ଼ିସାରିଛି। ଆଉ ଆପଣ ଦେଖିଲା ପରେ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।